ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅବିନାଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଏଜେ ସ୍ମାର୍ଟ ଏଜୁକେସନକୁ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ଶସ୍ୟ ଉତ୍ପାଦନ ଓ ପରିଚାଳନାର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଚାଲ, 1 ନମ୍ବର କୋଶ୍ଚିନ୍ ଦେଖ। ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, କ ନମ୍ବର କଣ ଦେଇଛି? କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। କଣ କୁହାଯାଏ? କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ବହୁ ପରିମାଣରେ ଚାଷ କରିବାକୁ ଫସଲ କୁହାଯାଏ। ତାର 2 ଖ ନମ୍ବର କ୍ୱେଶ୍ଚିନ୍ ଦେଖ। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ମୃତ୍ତିକାର କଣ? ପ୍ରସ୍ତୁତି। ଗ, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍ କୁ ଲାଗେ, ଭାସିବାକୁ ଲାଗେ ଏଇଟା। ତାରେ ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଓ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। କଣ କଣ ଦରକାର? ଜଳ ଆଉ ଫସଲ। ଠିକ ଅଛି, ସରି, ମିଷ୍ଟେକ୍ ହେଇଗଲା। ଜଳ ଆଉ ପୋଷକ ଦରକାର। ତାପରେ ଆମେ ଏହାର 2 ନମ୍ବର ଦେଖିନବା। କ ସ୍ତମ୍ଭ, ଖ ସ୍ତମ୍ଭ। ଖରିଫ ଫସଲ କୁଆଡେ ଯିବ? ଖରିଫ ଫସଲ ଯିବ ଧାନ ଓ ମକା। ତାପରେ ରବି ଫସଲ ଗହମ, ବୁଟ, ମଟର। ତାପରେ ଗ ହେଲା ରାସାୟନିକ ସାର। ରାସାୟନିକ ସାର ଆମର ହେଉଛି ୟୁରିଆ। ତାପରେ ଜୈବିକ ସାର ପ୍ରାଣୀର ମଳ, ଗୋବର, ମୂତ୍ର ଇତ୍ୟାଦି। ଓକେ, ଏବେ ଆର ଆମେ 3 ନମ୍ବର ପଢିବା। 3 ନମ୍ବରରେ କଣ ଦେଇଛି ନା ଖରିଫ ଫସଲର ଦୁଇଟା ଉଦାହରଣ, ରବି ଫସଲର ଦୁଇଟା ଉଦାହରଣ। ଖରିଫ ଫସଲର ଦିଟା ଉଦାହରଣ ଲେଖିବ ଧାନ, ମକା। ଆଉ ରବି ଫସଲର ଦିଟା ଉଦାହରଣ ଲେଖିବ ଗହମ ଆଉ ବୁଟ। ହେଲା, ଦେଖ, ଏଇଠି ପୂର୍ବ କୋଶ୍ଚିନରେ ବି ଦେଇଥିଲା ଧାନ ମକା ହଉଛି ଖରିଫ ଫସଲ, ଆଉ ରବି ଫସଲ ହଉଛି ଗହମ, ବୁଟ, ମଟର। ଏରା ବି ଲେଖିପାରିବ ତମେ। ତାର ଦେଇଛି 4 ନମ୍ବରରେ କଣ ନା ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ସବୁଜ ସାର କାହାକୁ କୁହନ୍ତି? ଏଠି ଦେଖ, ସବୁଜ ସାର କାହାକୁ କୁହନ୍ତି ନା କଅଁଳ କଞ୍ଚା ସବୁଜ ଡାଳ ପତ୍ରକୁ ମାଟିରେ ମିଶାଇଲେ ଏହା ଅଣୁଜୀବ ଦ୍ୱାରା ପଚି ସଢ଼ିଯାଏ। ଏହି ପଚି ଯାଇଥିବା ପଦାର୍ଥ ବା ଜୈବିକ ସାରକୁ ସବୁଜ ସାର କୁହାଯାଏ। ତ ବୁଝିପାରିଲ, ସବୁଜ କୁହାଯାଏ। ତାର ଦେଖ, ଖ ନମ୍ବର କ୍ୱେଶ୍ଚିନ୍, କମ୍ବାଇନ ମେସିନର କାର୍ଯ୍ୟ କଣ? କମ୍ବାଇନ ମେସିନର କାର୍ଯ୍ୟ କଣ ନା କମ୍ବାଇନ ମେସିନ ଦ୍ୱାରା ଉଭୟ ଧାନ କାଟିବା ଓ ଧାନ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ଏଇଟା ଲେଖିଦବ। ଯଦି ପଚାରିଲା କମ୍ବାଇନ ମେସିନର କାର୍ଯ୍ୟ କଣ, ଏଇଟା ଲେଖିଦବ। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଦେଖ। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଅମଳ ପରେ ଦାନାକୁ କୁଲା ବା ମେସିନ ସାହାଯ୍ୟରେ ଉଡ଼ାଇଲେ ଅଗାଡ଼ି ଅଲଗା ହୁଏ ଏବଂ ପରିଷ୍କୃତ ମଞ୍ଜି ସଂଗୃହୀତ ହୁଏ। ଏଥିପାଇଁ ଅମଳ ପରେ ମଞ୍ଜିକୁ ଉଡ଼ାଯାଏ, ତା ସହିତ ଯୋଉ ଅଗାଡ଼ି ଗୁରା ମିଶିଥିବ ସେଟା ଅଲଗା ହୋଇଯିବା ପାଇଁ। ଉତ୍ତମ ମଞ୍ଜି ବାଛିବ କିପରି? ଉତ୍ତର ଦେଖ। ଉତ୍ତମ ମଞ୍ଜି ଗୁଡ଼ିକ ବାଛିବା ପାଇଁ ମଞ୍ଜି ଗୁଡ଼ିକ ପାଣିରେ ପକାଯାଏ। ଯୋଉଟା ଫମ୍ପା ପାଣି ସେଟା, ଯୋଉଟା ଫମ୍ପା ମଞ୍ଜି ସେଟା ପାଣିରେ ଭାସିବେ, ଆଉ ଯୋଉଟା ନିଦା ଥିବ ସେଟା ବୁଡିଯିବ। ହେଲା, ଏଇଭଳି ଲେଖିବ। ବୁନ୍ଦା ଜଳସେଚନ କହିଲେ କଣ ବୁଝ? ବୁନ୍ଦା ଜଳସେଚନ କଣ ନା ଯେଉଁ ପଦ୍ଧତି ଅବଲମ୍ବନରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ତାହାକୁ ବୁନ୍ଦା ଜଳସେଚନ କୁହାଯାଏ। ଅନବରତ ବା ଅଳ୍ପ କିଛି ସମୟ ବ୍ୟବଧାନରେ ସରୁ ପ୍ଲାଷ୍ଟିକ ପାଇପ ଦ୍ୱାରା ବୁନ୍ଦା ଜଳସେଚନ କରାଯାଇ। ଦେଖ, ତାପରେ 5 ନମ୍ବର କ୍ୱେଶ୍ଚିନ୍, ସଂକ୍ଷେପରେ ନିଜ ଭାଷାରେ ଉତ୍ତର ଲେଖ। ଏକରେ ହେଲା ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତିଟା ଦେଖିଦିଅ। ଫସଲ ଉତ୍ପାଦନ କରିବା ପାଇଁ ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରି ଅନୁକୂଳ ବାତାବରଣ ସୃଷ୍ଟି କରିବା କାର୍ଯ୍ୟକୁ ମୃତ୍ତିକା ପ୍ରସ୍ତୁତି କୁହାଯାଏ। ଏହି ପ୍ରକ୍ରିୟାରେ ମାଟିରେ ଭୌତିକ, ରାସାୟନିକ ଓ ଜୈବିକ ଗୁଣରେ ପରିବର୍ତ୍ତନ ଘଟିଥାଏ।
ଏହାଦ୍ୱାରା ଗଛର ଚେର ଅଧିକ ଗଭୀରକୁ ଯାଇପାରେ ଓ ସହଜରେ ଶ୍ୱାସକ୍ରିୟା କରିପାରେ। ଜିଆ ଓ ଅଣୁଜୀବମାନଙ୍କର ବୃଦ୍ଧି ଘଟି ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ହ୍ୟୁମସ୍ ବୃଦ୍ଧି କରେ। ତାପରେ ଦେଖିନିଅ ଖ ନମ୍ବର କୋଶ୍ଚିନ୍, ମଞ୍ଜି ବୁଣା। ମଞ୍ଜି ବୁଣା ହେଲା ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣା ଅଧିକ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ଗୁଡ଼ିକ ଉନ୍ନତ ମାନର, ସୁସ୍ଥ ଓ ସଂକ୍ରମଣ ହେବା ଦରକାର। ଏଗୁଡ଼ିକ ଅଧିକ ଅମଳକ୍ଷମ ହେବା ପାଇଁ ଏଗୁଡ଼ିକୁ ରୋଗମୁକ୍ତ କରିବା ପାଇଁ ଉପଯୁକ୍ତ କବକମାରି ପ୍ରୟୋଗ ହେବା ଆବଶ୍ୟକ। ମଞ୍ଜି ଗୁଡ଼ିକ ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହାଦ୍ୱାରା ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ତୃଣକ ଦମନ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଯାଆନ୍ତି। ଏହା ଅନାବନା ଗଛକୁ ତୃଣକ କୁହାଯାଏ। ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତୃଣକ ଦମନ କରା ନଗଲେ ଏମାନେ ଜଳ, ପୋଷକ ଓ ସ୍ଥାନ ଆଲୋକ ପାଇ ଫସଲ ସହିତ ପ୍ରତିଯୋଗିତା କରି ଅମଳରେ ବାଧା ସୃଷ୍ଟି କରନ୍ତି। ତୃଣକ ବଢ଼ୁଥିବା ଅବସ୍ଥାରେ ଏହି ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକମାରି ପ୍ରୟୋଗ କରାଯାଏ। ତୃଣକମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ଆସିଲା ଘ ନମ୍ବର, ୱିନୋଇଂ। ଅମଳ ହୋଇଥିବା ଦାନାକୁ କୋଲା ବା ମେସିନ ସାହାଯ୍ୟରେ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଅମଳ ହୋଇଥିବା ଶସ୍ୟରେ ସାଧାରଣତଃ 0ରୁ 10% କୁଟା କାଠି, ଧୂସ, ଅଗାଡ଼ି ଇତ୍ୟାଦି ମିଶିଥାଏ। କୁଲାରେ ଉଡ଼ାଇ ସଫା କରିବା ପଦ୍ଧତିରେ ଜଣେ ଲୋକ ଦ୍ୱାରା ଦିନକୁ କୁଇଣ୍ଟାଲ ଶସ୍ୟ ସଫା ହୋଇଥାଏ। ଉପରୋକ୍ତ ଉପାୟରେ ଅଧିକ ସମୟ ଓ ପରିଶ୍ରମ ଲାଗିବା ସହ ଶସ୍ୟ ମଧ୍ୟ ଭଲ ଭାବରେ ପରିଷ୍କାର ହୁଏ ନାହିଁ। ଏହି କାରଣରୁ ବର୍ତ୍ତମାନ ଦୁଇ ପ୍ରକାର ଶସ୍ୟ ସଫା କରାଯିବା ଯନ୍ତ୍ର ବ୍ୟବହାର କରାଯାଉଛି। ଗୋଟେ ହେଲା ହସ୍ତଚାଳିତ ପଙ୍ଖା, ଆଉ ଗୋଟେ ହେଲା ଶକ୍ତିଚାଳିତ ପଙ୍ଖା। ତ ଆଜି ପାଇଁ ଏତିକି। ଏହାପରେ 6 ନମ୍ବରଠୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ପର କ୍ଲାସରେ ପଢ଼େଇବି। ଯଦି ପଢ଼ାଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।